ଓଡ଼ିଶା ସମେତ 7 ରାଜ୍ୟର 56ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଏଥିରେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆସାମ ଏବଂ ଲାକ୍ଷାଦ୍ୱୀପ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। 56ଟି ଆସନ ମଧ୍ୟରୁ ଉତ୍ତରପ୍ରଦେଶର 3ଟି, ପଶ୍ଚିମବଙ୍ଗର 11ଟି, ଲାକ୍ଷାଦ୍ୱୀପର ଗୋଟିଏ, ତେଲେଙ୍ଗାନାର 7ଟି, ଓଡ଼ିଶାର 6ଟି, ଆସାମର 5ଟି ଏବଂ ଆନ୍ଧ୍ରପ୍ରଦେଶର 23ଟି ଆସନ ରହିଛି। ଆଜି ନୂଆଦିଲ୍ଲୀରେ ବସୁଛି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଏଥିରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଆଶାୟୀଙ୍କର ନାଁ ଉପରେ ଫଇସଲା ହେବ। ଆଶା କରାଯାଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହିଁ ବିଜେପି ତାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏଥିସହ ଏହି ସପ୍ତାହରେ ହିଁ ବିଜେପି ନିଜର ସମସ୍ତ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ କରିବ। ଆସିକା ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ବିଷୋୟୀ। ଜଣେ ଅତି ଗରିବ ଏବଂ ନିରକ୍ଷର ମହିଳା ପ୍ରମିଳା ବିଷୋୟୀଙ୍କୁ ସାଂସଦ ପ୍ରାର୍ଥୀ କରିଛନ୍ତି ନବୀନ। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ଏବଂ ସମ୍ମାନିତ ହୋଇଛନ୍ତି ପ୍ରମିଳା। ଜଣେ ଉଦ୍ୟମୀ ମହିଳା ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକାର ଚେରମାରିଆ ଗାଁର ପ୍ରମିଳା ବିଷୋୟୀ। ଲୋକସଭା ପ୍ରାର୍ଥୀ ହେବା ପ୍ରମିଳାଙ୍କ ପାଇଁ ଆଣିଦେଇଛି ବଡ଼ ଗୌରବ। ଖୁସିରେ ଫାଟି ପଡ଼ିଛନ୍ତି ତାଙ୍କର ପରିବାର। ଏହି ଅବସରରେ ତାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
କାହା କାହା ଉପରେ ଆପଣ କାମ କରୁଛନ୍ତି?
ମହିଳା ମାଆମାନଙ୍କର 70 ଲକ୍ଷ ମହିଳା ମାଆମାନଙ୍କର ସବୁ କାମ କରିକିରି ଆଜି ପର୍ଯ୍ୟନ୍ତ ମହିଳା ମାଆମାନଙ୍କୁ ଚଳାଉଛୁ।
କି କି କାମ କରନ୍ତି ସବୁ?
ସମାଜ ସେବା କରିକିରି, ଗୋଷ୍ଠୀ କରିକିରି, ସଂଘ କରିକିରି, ଦଳ ହେଇକିରି ସବୁ କାର୍ଯ୍ୟକ୍ରମ କରୁଛୁ ଆମେ। ମିଶନ
ଆପଣ ଲୋକସଭା ପ୍ରାର୍ଥୀ ହେଇଛନ୍ତି, କ'ଣ କହିବେ? ବିଜେଡ଼ି ଆପଣଙ୍କୁ ପ୍ରାର୍ଥୀ କରିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଟିକେଟ୍ ଦେଇଛି, କ'ଣ କହିବେ?
ସବୁ କରିଛନ୍ତି, ସବୁ ଆମକୁ ସାହାଯ୍ୟ କରିଛନ୍ତି। ଆମ ହେଲେ ତାଙ୍କୁ ସାହାଯ୍ୟ କରିବାକୁ ମାଆମାନେ ଚାହୁଁଛୁ।
ଆପଣ ଧନ୍ୟବାଦ ଜଣାଇବେ କି ମୁଖ୍ୟମନ୍ତ୍ରୀଙ୍କୁ?
ଆମର 70 ମହିଳା ମାଆମାନଙ୍କର ସୁଯୋଗ ଆମର ନବୀନ ବାବୁ, ଏ ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ।
ତ ପ୍ରମିଳା ବିଷୋୟୀ ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଉ ମହିଳାଙ୍କ ପାଇଁ କାମ କରୁଛନ୍ତି, ଆଗକୁ ମଧ୍ୟ କାମ କରିବେ। ଯେଉଁ ରହିଛନ୍ତି 70 ଲକ୍ଷ ମହିଳା ଯେଉଁ ରହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର, ତାଙ୍କ ପାଇଁ ସେ ମଧ୍ୟ କାମ କରିବେ ବୋଲି କହିଛନ୍ତି। କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ଗୋଇନ୍ଦା ବିଭାଗ ନାଁରେ ମିଥ୍ୟା ଏବଂ ମନଗଢ଼ା ଲେଟର ପ୍ରଚାର ନେଇ ଥାନାରେ ମାମଲା। ଏନେଇ ଭୁବନେଶ୍ୱର ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି ସ୍ପେଶାଲ ବ୍ରାଞ୍ଚ ଏସ୍ପି କାର୍ତ୍ତିକେଶ୍ୱର ସାମଲ। 465, 468, 469 ଏବଂ 471 ଦଫାରେ ମାମଲା ରୁଜୁ ହୋଇଛି। ଏସ୍ଆଇବି ପଲିଟିକାଲ ଡେସ୍କ ନାଁରେ ଗୋଇନ୍ଦା ନିର୍ଦ୍ଦେଶାଳୟରେ କୌଣସି ବିଭାଗ ନାହିଁ। ତାଛଡ଼ା ଗୋଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ ସେମିତି କିଛି ଚିଠି ହୋଇନଥିବା ଏତଲାରେ ଦର୍ଶାଯାଇଛି। ଏନେଇ ଅଧିକ ତଦନ୍ତ ଚାଲିଥିବା ଡିଜିପି କହିଛନ୍ତି। ହିଞ୍ଜିଳି ଓ ବିଜେପୁର ବିଧାନସଭା ଆସନରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ପରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପି ଯୁବମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ ପ୍ରେସମିଟ୍ରେ କହିଥିଲେ, ହାରିଯିବା ଭୟରେ ବିଜେପୁରକୁ ବାଛିଛନ୍ତି ନବୀନ। ଏହାସହ ପୋଲିସ ଗୁଇନ୍ଦା ରିପୋର୍ଟ ଦର୍ଶାଇ ଚିଠି ଦେଖାଇଥିଲା ବିଜେପି। ରିପୋର୍ଟ ଅନୁସାରେ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ହାରିବେ, ଏଣୁ ବିଜେପୁରରେ ମହିଳାଙ୍କର ଟିକେଟ୍ କାଟି ନବୀନ ପ୍ରାର୍ଥୀ ହେଉଥିବା ଅଭିଯୋଗ କରିଥିଲେ ଟଙ୍କଧର।
ତାଙ୍କର ଲୋକପ୍ରିୟତା ସେଠି ନାହିଁ, ହାରିବାର ସମ୍ଭାବନା ଅଛି। ଇଏ ସ୍ପଷ୍ଟ ଭାବରେ ଗୁଇନ୍ଦା ବିଭାଗର ଇଏ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି କାଟୁଠାରେ ହାରିବାର ସମ୍ଭାବନା ଅଧିକ କହିକି ରିପୋର୍ଟ ଦେଲା ପରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଯାଇଛନ୍ତି ଏବଂ ଏଠି କୌଣସି ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ପ୍ରେମ ନୁହେଁ, ହାରିବାର ଭୟ ମୁଖ୍ୟମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶାକୁ ନେଇଛି।
ସେପଟେ ଗୋଇନ୍ଦା ରିପୋର୍ଟ ନେଇ ଡିଜିପିଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଚିଠିର ତଦନ୍ତ ନ ହେଉଣୁ ପୋଲିସ ଡିଜି ଏତେ ପ୍ରତିକ୍ରିୟାଶୀଳ କାହିଁକି ବୋଲି ପ୍ରଶ୍ନ କରିବା ସହ ସତ ଲୁଚାଇବାକୁ ଅପପ୍ରୟାସ କରାଯାଉଥିବା କଂଗ୍ରେସ ଅଭିଯୋଗ କରିଛି।
ଡିଜିପି ଏକ ରାଜନୈତିକ ଦଳର ମୁଖ୍ୟ ବା ସଭାପତି, ଏଙ୍କୁ ନେଇ ଏଭଳି ଭାବେ ଅତ୍ୟଧିକ ପ୍ରତିକ୍ରିୟା ଦେବାର ଉଦ୍ଦେଶ୍ୟ କ'ଣ? ଏ ଲେଟରର ସତ୍ୟାସତ୍ୟ ଉପରେ ଡିଜିପି ଯେଭଳି ଏବସଲ୍ୟୁଟ୍ ଫର୍ମରେ ସାର୍ଟିଫିକେଟ୍ ଦେଇଛନ୍ତି, ଏକୁ ନେଇକି ପ୍ରଦେଶ କଂଗ୍ରେସ ପ୍ରଶ୍ନ କରୁଛି। ପ୍ରଥମ କଥା ହେଲା, ସମ୍ପୃକ୍ତ ଲେଟରର ଯେଉଁ ଲେଟର ନମ୍ବର ଅଛି, ଏକୁ ଯାଞ୍ଚ ପଡ଼ତାଲ କରିଛନ୍ତି ନା ନାହିଁ?
ପୋଲିସ ଗୁଇନ୍ଦା ରିପୋର୍ଟକୁ ନେଇ ବିରୋଧୀଙ୍କୁ ଘେରିଛି ବିଜେଡି। ଗୁଇନ୍ଦା ରିପୋର୍ଟ ମିଛ ଏବଂ ମନଗଢ଼ା କହିବା ସହ ଏନେଇ ଏଫଆଇଆର୍ ହୋଇଥିବା ପୋଲିସ ଡିଜି ସଫେଇ ଦେବା ପରେ ବିଜେପି ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। ଏହାସହ ନକଲି ଚିଠିକୁ ନେଇ ବିଜେପି ଏବଂ କଂଗ୍ରେସ ରାଜନୀତି ନ କରନ୍ତୁ ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।
ବିଜେପିର ଡର୍ଟି ଟ୍ରିକ୍ସ ଡିପାର୍ଟମେଣ୍ଟ ଅଛି, ଏ ତାଙ୍କ ମାଧ୍ୟମରେ କରାଯାଇଛି। ମୋର ଏଟା ସ୍ପଷ୍ଟ ପ୍ରଶ୍ନ।
ନା, କଂଗ୍ରେସ କହୁଛି ଯେ ଫରେନ୍ସିକ ଯାଞ୍ଚ ନ କରାଯାଇକି ଡିଜି ଏତେ କାହିଁକି ପ୍ରୋଆକ୍ଟିଭ କାହିଁକି ହେଲେ?
ଆଜ୍ଞା, କଥା ହଉଛି ଯଦି ପୋଲିସ ଡିପାର୍ଟମେଣ୍ଟ କାହିଁକି କଲା, କ'ଣ କଲା, ପୋଲିସ ଡିପାର୍ଟମେଣ୍ଟକୁ ପଚାରନ୍ତୁ। କିନ୍ତୁ ଯଦି ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଗୋଟିଏ ବକ୍ତବ୍ୟ ରଖିଛନ୍ତି, ତା ମାନେ କ'ଣ ପୋଲିସ ଡିପାର୍ଟମେଣ୍ଟ ଉପରେ ବି ଅବିକା କଂଗ୍ରେସର ଭରସା ନାହିଁ? ଏବଂ କଂଗ୍ରେସ ସମାନ ସ୍ୱରରେ ଭାରତୀୟ ଜନତା ପାର୍ଟିର ସ୍ୱରରେ ସ୍ୱର ମିଶାଇବା ପଛରେ ରହସ୍ୟ କ'ଣ ରହିଲା? ଏଇଥିରୁ କୌଣସି ନା କୌଣସି ଜାଗାରେ ଜାଗୁଛି, ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି।
ଆଶା ପରବର୍ତ୍ତୀ ଖବରକୁ। ଗୋଆର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବିଜେପିର ପ୍ରମୋଦ ସାୱନ୍ତ। ବିଳମ୍ବିତ ରାତିରେ ଆୟୋଜିତ ହୋଇଛି ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ସାୱନ୍ତ। ନୂଆ ସରକାରରେ ଦୁଇ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଫରୱାର୍ଡ ପାର୍ଟି ମୁଖ୍ୟ ବିଜୟ ସରଦେଶାଇ ଏବଂ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି ବିଧାୟକ ସୁଦିନ ଧବାଲିକର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏହାସହ ରାଜ୍ୟ କ୍ୟାବିନେଟ୍ର ଅନ୍ୟ 9 ମନ୍ତ୍ରୀ ମଧ୍ୟ ବିଳମ୍ବିତ ରାତିରେ ନେଇଛନ୍ତି ଶପଥ। ରାତି 2ଟାରେ ଆୟୋଜିତ ହୋଇଥିଲା ଶପଥ ଗ୍ରହଣ ଉତ୍ସବ। ମନୋହର ପାରିକରଙ୍କ ବିୟୋଗ ପରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରମୋଦ। କ୍ଷମତା ବଣ୍ଟନ ବୁଝାମଣା ଅନୁସାରେ ବିଜେପି ଏହାର ଦୁଇ ସହଯୋଗୀ ଦଳକୁ ଉପମୁଖ୍ୟମନ୍ତ୍ରୀ ପଦ ଦେଇଛି। କଟକ କମିଶନରେଟ୍ ପୋଲିସର ଏନକାଉଣ୍ଟରରେ ଅପରାଧୀ ମନୋଜ ସ୍ୱାଇଁ ଆହତ। ଆହତକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମନୋଜର ବାମ ଗୋଡ଼ରେ ବାଜିଛି ଗୁଳି। ମନୋଜ ପାଖରୁ 3ଟି ବୋମା ଜବତ କରାଯାଇଛି। ମାଲଗୋଦାମ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଥିଲା ମନୋଜ।